ବନ୍ଧୁମାନେ, ଆଜି ଯୋଉ କନସେପ୍ଟଟା ମୁଁ ନେଇକି ଆସିଛି, ସେଇଟା ମୁଁ କହୁଛି ସମସ୍ତେ ନିଶ୍ଚିତ ଏଇ ପ୍ରକାର ପ୍ରୋବ୍ଲେମଟା ଫେସ୍ କରୁଥିବେ। ପ୍ରଥମେ ଆମକୁ ବୁଝିବାକୁ ପଡିବ ଯେ ସାର୍ କି ଏଇ ଯୋଉ ଭୟ ଲାଗୁଛି, ନର୍ଭସନେସ୍ ଫିଲ୍ ହଉଛି, ଆପଣ କହୁଛନ୍ତି, ଆପଣ କହିଲା ବେଳକୁ ସାର୍ ଆପଣଙ୍କର ଯୋଉ ଇଂରାଜୀଟା ମୁହଁରୁ ବାହାରୁ ନାହିଁ, କାହିଁକି ନା ଦେଖନ୍ତୁ ସାର୍, କାହିଁକି ନା ଆପଣ ଡରୁଛନ୍ତି କାଳେ ଭୁଲ ହେଇଯିବ। ମାନେ ଭୁଲ ହେଇନି, ଆପଣ କିଛି କହିନାହାନ୍ତି, କିନ୍ତୁ କାଳେ ଭୁଲ ହେଇଯିବ, ସେ ଯୋଉ କହିଲେ ନ କହିଲେ ଭଲ। କିଏ କହିବ? କହିଲେ ଭୁଲ ଭାଲ ହେଇଗଲେ ମୋ ପ୍ରେଷ୍ଟିଜ ଟା ଖରାପ ହେଇଯିବ, ଆତ୍ମସମ୍ମାନ। ମୁଁ ଏତିକି କହୁଛି ସାର୍। ଗାଇସ୍ ଦେଖନ୍ତୁ, ମୁଁ ଗୋଟେ ଛୋଟ ଟିପ୍ସ ଦଉଛି ଆଜି। ଟିପ୍ସ ଯଦି ଆପଣ ସ୍କୁଲ ଷ୍ଟୁଡେଣ୍ଟସ ହେଇଛନ୍ତି କି କଲେଜରେ ପାଠ ପଢୁଛନ୍ତି କି ପ୍ରଫେସନାଲ ଅଛନ୍ତି, ଯେକୌଣସି ଫିଲ୍ଡରେ ହୋମ ମେକର ଅଛନ୍ତି, ଏଇଟା ସମସ୍ତଙ୍କ ପାଇଁ ଗାଇଜ ଆପ୍ଲିକେବଲ। ମୁଁ ଯେତେବେଳେ ଇଂରାଜୀ କହିବାକୁ ଚାହୁଁଛି, ପ୍ରଥମେ ଦୁଇଟା ଜିନିଷ ଆପଣ ଅବଜର୍ଭ କରନ୍ତୁ। ସବୁବେଳେ ଆମ ମନରେ ଗୋଟିଏ ଧାରଣା ଆସେ କି ମୋର ଯଦି ଭୁଲ ହେଇଯିବ, ଆଗ ଲୋକ ହସିବେ। ଦେଖନ୍ତୁ, ମୋ ମନରେ କଣ ଆସିଲା? ସେ ଧାରଣା ଆସିଲା। ଆକ୍ଚୁଆଲି କେହି କିଛି କହିନାହାନ୍ତି କି ମୁଁ କିଛି କହିନି, ମାନେ ନୋ ୱାର୍କ, ବଟ୍ ଆମେ ସେଇଟା ଭାବି ନଉଛୁ। ତା ଉଲ୍ଟା ଭାବନ୍ତୁ। ଭାବନ୍ତୁ ଆପଣ ଗଛ ଆଗରେ ଯେତେବେଳେ କହୁଛନ୍ତି, ଗଛଟାଏ ଅଛି, ତା ଆଗରେ ଆପଣ କହୁଛନ୍ତି, ଗଛକୁ କୁହନ୍ତିନି, ଘରକୁ କୁହନ୍ତିନି, ଆପଣ ସାର୍ଟ ପ୍ୟାଣ୍ଟ କହୁନାହାନ୍ତି, ଆପଣ ମୋବାଇଲ କହୁନାହାନ୍ତି, ମୋବାଇଲ କିଛି କହେନି। ଆଚ୍ଛା, ଟିକେ ଛାଡି ଦିଅନ୍ତୁ, ମନ୍ଦିରରେ ଠାକୁରଙ୍କୁ କହୁଛନ୍ତି ନା ନାଇଁ? ଭାରି କମ୍ପ୍ଲେନ, ସେ ଜାଗାରେ ତ ବହୁତ କମ୍ପ୍ଲେନ ଲିଷ୍ଟ ଗୋଟେ ବଡ ଥାଏ। ଆଚ୍ଛା ଠିକ ଅଛି, ସେପଟୁ କିଛି ରେସ୍ପନ୍ସ ଆସେନି। ହଁ, ଏଠି କିନ୍ତୁ ରେସ୍ପନ୍ସ ଆସିବାର ପସିବିଲିଟି ଅଛି। ମୁଁ କହୁଛି ସାର୍, ଆପଣ ଯେତେବେଳେ କହିବାକୁ ଚାହୁଁଛନ୍ତି, ଭାବନ୍ତୁ ସାର୍ ଆପଣଙ୍କ ଆଗରେ ସେ ଲୋକ ନାହାନ୍ତି, ପଥର ଅଛି, ଗଛ ଅଛି, ବୃକ୍ଷ ଅଛି, କିଛି ଅବଜେକ୍ଟ ଅଛି, ଆପଣ କହୁଛନ୍ତି, ସେ କିଛି ରିଆକ୍ସନ ଦବା ନାହିଁ, ଯେମିତି ଭାବି ନିଅନ୍ତୁ ନା ସାର୍। ଗାଇଜ, ଭାବିବାର କଣ ପ୍ରୋବ୍ଲେମ? ମୁଁ ଯୋଉ ଭିଡିଓ କରୁଛି, କଣ ପୁରା ଗ୍ରେଟ୍ ଭିଡିଓ କରୁଛି ନା ଆପଣ ମାନେ ସମସ୍ତେ ମୋ ଭିଡିଓକୁ ପୁରା ଦେଖୁଛନ୍ତି କି ଏତେ ଲାଇକ୍ କରୁଛନ୍ତି ଯେ ମାନେ ପୁରା ଓଭରଲିମ୍? ସେମିତି କିଛି ନାହିଁ ସାର୍। ଯଦି ଜଣେ ଲାଇକ୍ ମାରୁଛି, ଦି ଜଣ ଡିସଲାଇକ୍ ବି ମାରୁଛନ୍ତି। ଯଦି ଦି ଜଣ ଡିସଲାଇକ୍ ମାନେ କିଏ ଲାଇକ୍ ମାରୁଛି ସାର୍? କିଏ କମେଣ୍ଟରେ ମତେ thank you କହୁଛି, କିଏ କମେଣ୍ଟରେ ସାର୍ ମତେ ଗାଳି ଦଉଛି। That doesn't matter କି ମୁଁ ମୋ ଭିଡିଓ କରିବା ବନ୍ଦ କରିଦେବି। ଗାଇଜ, ରୋଡରେ ଗଲା ବେଳେ ଆପଣ ଭାବନ୍ତୁନି ଯେ ସାର୍ କାର୍ପେଟ ବିଛା ହେଇଛି, ଆପଣଙ୍କର ଗୋଡ ଟିକେ ହେଲେ ଝୁଣ୍ଟିବେନି, ପୁରା ବିନ୍ଦାସ ଯିବେ, ସଫ୍ଟ ସଫ୍ଟ ଲାଗିବ ଗୋଡକୁ। ସେପରି କଦାପି ହବନି। ପ୍ରୋବ୍ଲେମ ସାର୍ ଆଗ ଆସିବ, ଡାକିବା ଆବଶ୍ୟକ ନାହିଁ, ସେ ଅଟୋମେଟିକାଲି ସାର୍ ଆସେ। ତେଣୁକରି ଯଦି ଆପଣ ଇଂରାଜୀ କହିବାକୁ ଚାହୁଁଛନ୍ତି, ନିଶ୍ଚିତ ଏଇଟା ଆପଣ ଆମର ସର୍କଲରେ କଥାବାର୍ତ୍ତା ଲୋକ ହଉନାହାନ୍ତି, ଏଇଟା ଗୋଟେ ନିଶ୍ଚିତ ଇନିସିଆଲି ପ୍ରୋବ୍ଲେମ ହବ ଆପଣଙ୍କୁ। Just feel that I'm talking to a tree and a statue like this. ମାନେ ଭାବି ନିଅନ୍ତୁ ସାର୍, ଗଛକୁ ଗପୁଛନ୍ତି, ପୁରା କିଛି ରେସ୍ପନ୍ସ ଆସିବନି, କହିଦିଅନ୍ତୁ ସାର୍। ଆପଣଙ୍କର ଆତ୍ମସମ୍ମାନଟା ବଢିବ କମିବ, ଏଇ ଦିଟା ଡର ସାର୍। କମିବ ଆମର ବେଶୀ ଡର, ଆମେ ଚାହୁଁଛୁ ନ୍ୟୁଟ୍ରାଲ ହେବାକୁ। ସାର୍, ଯଦି ଆପଣ କ୍ରିକେଟ ଫିଲ୍ଡରେ ବ୍ୟାଟ୍ ଧରି ଠିଆ ହେଇଛନ୍ତି, ଭାବନ୍ତୁନି କି ଡିଫେନ୍ସ କରିବେ ସାର୍। ଡିଫେନ୍ସ କଲେ ରନ୍ ହବନି। ଆପଣ ଯୋଉ ପ୍ରୋଗ୍ରେସ ଲାଇଫରେ ଚାହୁଁଛନ୍ତି, ଇମ୍ପ୍ରୁଭମେଣ୍ଟ ଚାହୁଁଛନ୍ତି, ଡେଭଲପମେଣ୍ଟ ଚାହୁଁଛନ୍ତି, ସମସ୍ତେ ଆପଣ ଆପ୍ରିସିଏଟ କରନ୍ତୁ, ତାହେଲେ ତ ନିଶ୍ଚିତ ବଲ୍ ବ୍ୟାଟଟା ଘୁମେଇବାକୁ ପଡିବ ସାର୍। ହଁ, କ୍ୟାଚ୍ ହବାର ଚାନ୍ସେସ୍ ଅଛି, ଟିକେ ଏପଟ ସେପଟ ହେଲେ ଚୌକା ଛକା ହବାର ଚାନ୍ସେସ୍ ଅଛି, ନହେଲେ ତ ରନ୍ ନେଇଯିବେ ଆପଣ ନା। କିନ୍ତୁ ଖାଲି ଠିଆ ହେଇପାରିବେନି ସାର୍। ଭାବନ୍ତୁନି କି ସାର୍ ମୁଁ ଖାଲି ଜଷ୍ଟ ଠୁକୁର ଠୁକୁର କରିକି ସେଇଠି ଠିଆ ହେବି। ସେଇଠି ଠିଆ ହେଲେ ସାର୍ ଆପଣ ଟିମରେ ଆଉ ରହିବେନି, ଆଉଟଡେଟେଡ ହେଇଯିବ। ନେକ୍ସଟ ମ୍ୟାଚରେ ଆପଣଙ୍କୁ ସିଲେକ୍ସନ କରିବ, ଆପଣଙ୍କୁ କେହି ରେସ୍ପେକ୍ଟ ଦେବେନି, କିଛି ମାଲୁମ ନାହିଁ। ଏଟାକୁ ରିସ୍କ ନବାକୁ ପଡିବ ସାର୍। ହଁ, ଆକ୍ସେପ୍ଟେଡ, ଆଉଟ ହେଇପାରନ୍ତି, କ୍ୟାଚ୍ ହେଇପାରନ୍ତି, ଲୋକମାନେ ଆପଣଙ୍କୁ ଏଡୁ ସେଡୁ କିଛି କହିପାରନ୍ତି। ଆରେ ବାବୁ, ଆଜି ଯଦି ଆପଣ ଗାଳି ଶୁଣିଲେ, କାଲି ଆପଣ ତାଳି ଶୁଣିବେ। ହେଇପାରେ ତାଳି ବି, ମୁଁ ମନା କରୁନି ସାର୍। ଆଜି ଯଦି ତାଳି ଶୁଣୁଛି, କାଲି ବି ଗାଳି ଶୁଣିପାରିବେ। କ୍ୟାଚ୍ ଦେଖନ୍ତୁ, ଶୁଣିବେ ନିଶ୍ଚିତ। ତ ଆମେ ଡରିବା କାହିଁକି? କହିଦବା, ଭୁଲ ହେଲେ ହବ। ଆଜି ଲୋକ ଟିକେ ରାଗିଯିବେ, କାଲି ଆମକୁ ଆପ୍ରିସିଏଟ, ଦେଖନ୍ତୁ, ଆପ୍ରିସିଏଟ କରିପାରନ୍ତି, ମୁଁ କହୁନି ଆପ୍ରିସିଏଟ ଆପଣମାନଙ୍କୁ କରୁଛନ୍ତି ଲୋକ।
ଆପ୍ରିସିଏଟ କରିପାରନ୍ତି କିମ୍ବା ଲୋକମାନେ ମଧ୍ୟ ଆପଣଙ୍କୁ ଭଲ କହିପାରନ୍ତି, ଖରାପ କହିପାରନ୍ତି, ଏଇଟା ତାଙ୍କ ଉପରେ ସାର୍। ବଟ୍ ମୁଁ ମୋ କାର୍ଯ୍ୟଟାକୁ ବନ୍ଦ କରିବା ଉଚିତ। ଆଜି ମୁଁ ଭିଡିଓ କଲାବେଳେ ଆପଣମାନେ ସମସ୍ତେ ଲାଇକ୍ କରୁଛନ୍ତି କି ଡିସଲାଇକ୍ କରୁଛନ୍ତି, ସେଇଟା ମୋର କର୍ତ୍ତବ୍ୟ ହଉଛି ସାର୍, ଆପଣଙ୍କୁ ମୋ ମନରେ ଯାହା କିଛି ଜ୍ଞାନ ଅଛି ମୁଁ ଆପଣଙ୍କୁ ସେୟାର କରିବି ସାର୍। ହେଇପାରେ କିଛି ଜଣଙ୍କୁ ଏଇଟା ଟଚ୍ କରିପାରେ, କିଛି ଜଣଙ୍କୁ ଏଇଟା ଭଲ ନ ଲାଗିପାରେ ସାର୍। That reason ମୁଁ ମୋ କାମଟା ବନ୍ଦ କରିଦେବି ସାର୍। ସାର୍, ଶ୍ରୀକୃଷ୍ଣ ହୁଅନ୍ତୁ କିମ୍ବା ରାମ ହୁଅନ୍ତୁ, ଶ୍ରୀକୃଷ୍ଣ କଣ ସମସ୍ତେ ଶ୍ରୀକୃଷ୍ଣଙ୍କୁ ଭଲ ପାଉଥିଲେ? କଦାଚିତ ନୁହଁ। ଶ୍ରୀକୃଷ୍ଣଙ୍କୁ ବହୁତ ଲୋକ ଘୃଣା ମଧ୍ୟ କରୁଥିଲେ, ବହୁତ ଲୋକ ତାଙ୍କୁ ମାନେ ଅପଦସ୍ଥ ମଧ୍ୟ କରୁଥିଲେ। କଣ ଶ୍ରୀକୃଷ୍ଣ ଭଗବାନ ପଦବୀରୁ ନିଜକୁ ଇସ୍ତଫା ଦେଇ ଦେଇଛନ୍ତି ନା? ସେମିତି କିଛି ନାହିଁ ସାର୍। ଯିଏ ହୁଅନ୍ତୁ ସାର୍, ଆପଣ ପୁରା ଭଲ ହେଇଗଲେ ବି ଲୋକ ଆପଣଙ୍କୁ କହିବେ, ଖରାପ ହେଲେ ବି ଲୋକ କହିବେ ସାର୍, ଲୋକ କହିବେ। ତେଣୁକି ତାଙ୍କ କହିବାଟା ତାଙ୍କୁ ଛାଡ, ଆମକୁ ଆଗକୁ ବଢିବାର ଅଛି, ଆମକୁ ଇଂରାଜୀ କହିବାର ଅଛି। ଡର ମନରେ ଆଣ ନାହିଁ। ଭାବ ଯେମିତି ଭାବୁଛନ୍ତି ସାର୍ ଲୋକମାନେ ହସିବେ, ଭାବନ୍ତୁ ଲୋକମାନେ ଆପଣଙ୍କୁ ଆପ୍ରିସିଏଟ କରିବେ। ଆପଣ ଭାବନ୍ତୁ କହୁଛନ୍ତି ଗୋଟା କେହି ଯେତେବେଳେ ଫର ଏକ୍ସାମ୍ପଲ ଆପଣ ଷ୍ଟେଜରେ ଠିଆ କହିବାକୁ ଯାଉଛନ୍ତି, ଜମା ଡରି ଭାବି ମୋ ଆଗରେ ଗୁଡାଏ କଣ ନା ଗୋଟେ ଗଛ ଅଛି, ମୁଁ ଗଛ ଆଗରେ କହୁଛି, କାରଣ ସେ କିଛି ଜାଗାରେ ତ ଇନଷ୍ଟାଣ୍ଟଲି କେହି କ୍ୱେଶ୍ଚିନ୍ ପଚାରନ୍ତି ନାହିଁ ନା। ଯଦି ଇଣ୍ଡିଭିଜୁଆଲି ଗ୍ରୁପରେ କେତେବେଳେ କଥାବାର୍ତ୍ତା ହଉଛନ୍ତି, ହଁ ଭାବି ଦିଅନ୍ତୁ ସେଟା କିଛି ମାଲୁମ ନାହିଁ। ତେଣୁକରି ଫ୍ରେଣ୍ଡସ୍ ଗାଇଜ, ଆପଣ ଲୋକଙ୍କ କଥା ଉପରେ ଏତେ ଧ୍ୟାନ ନ ଦେଇ ନିଜ ଉପରେ ଧ୍ୟାନ ଦିଅନ୍ତୁ, ନିଜ କଥା ଉପରେ ଧ୍ୟାନ ଦିଅନ୍ତୁ, ନିଜ ପରଫର୍ମାନ୍ସ ଉପରେ ଧ୍ୟାନ ଦିଅନ୍ତୁ, ସକ୍ସେସ ଆପଣଙ୍କର ଲାଇଫରେ ଜଲ୍ଦି ଆସିବ। ରହିଲି ଫ୍ରେଣ୍ଡସ୍, ଛୋଟ ଟିପ୍ସଟା ଯଦି ଭଲ ଲାଗିଛି ଏ ମେସେଜଟି ସମସ୍ତଙ୍କ ପାଖେ ପହଞ୍ଚାନ୍ତୁ, ସମସ୍ତେ ଜାଣନ୍ତୁ, ସମସ୍ତେ ଶିଖନ୍ତୁ, ଆପଣଙ୍କୁ ନିଶ୍ଚିତ ସମସ୍ତେ ଆପ୍ରିସିଏଟ କରିବେ। ରହିଲି ଫ୍ରେଣ୍ଡସ୍, ଟିଲ୍ that time brake ନଉଛି, କିନ୍ତୁ କମେଣ୍ଟ ଦେବେ କେମିତି ଭିଡିଓଟି ଲାଗିଲା।